ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଓ ଯାଜପୁର ଭିଜିଲାନ୍ସର ଚଢ଼ାଉ ଜାରି। ଆରଏମସିର ମାର୍କେଟ ସରକାର ଗୟାଧର ସାହୁଙ୍କ ଘରେ ଯାଜପୁର ଓ କଟକ ଭିଜିଲାନ୍ସ ଟିମ୍ ପକ୍ଷରୁ ୪ଟି ସ୍ଥାନରେ ଚଢ଼ାଉ କରାଯାଇଛି। ଭିଜିଲାନ୍ସ ଟିମ୍ ଗୟାଧରଙ୍କ ଯାଜପୁର ଟାଉନର ସନ୍ଥେଶ୍ୱରପୁର ବାସଭବନ ସହ ନିକଟସ୍ଥ ଅନ୍ୟ ଏକ ଘର ଓ ପୈତୃକ ଘର ଦଶରଥପୁର ସହ ଆରଏମସି ଅଫିସରେ ଯାଞ୍ଚ କରିଛି ଭିଜିଲାନ୍ସ ଟିମ୍। ସ୍ୱଳ୍ପ ଦରମାରେ କିପରି ଦୁଇଟି ସ୍ଥାନରେ ଦୁଇ ମହଲା କୋଠା ନିର୍ମାଣ କରିବାକୁ ନେଇ ଭିଜିଲାନ୍ସ ତଦନ୍ତ କରୁଛି। ଗୟାଧର ସାହୁ ମାସିକ ସ୍ୱଳ୍ପ ଦରମା ପାଉଥିବା ବେଳେ କାର୍ଯ୍ୟକାଳ 4 ମାସ ଥିବା ସୂଚନା ମିଳିଛି। ତଦନ୍ତ ଚାଲୁ ରହିଥିବାରୁ କୌଣସି ପ୍ରତିକ୍ରିୟା ରଖିବାକୁ ଯାଜପୁର ଭିଜିଲାନ୍ସ ଡିଏସ୍ପି ମନା କରିଛନ୍ତି। ସେପଟେ ଅଫିସ ବିବାଦ କାରଣରୁ ଏଭଳି ସ୍ୱାମୀଙ୍କ ନାମରେ ମିଥ୍ୟା ଅଭିଯୋଗ ହୋଇଥିବା କହିଛନ୍ତି ଗୟାଧରଙ୍କର ପତ୍ନୀ।
ଶାନ୍ତିଲତା ସାହୁ। ଭିଜିଲାନ୍ସ କହିଲେ ଘର ରେଡ୍ କରିବୁ, ଖୋଲିଲେ 5ଟା ବେଳକୁ ଆସିକି ସେମାନେ କହିଲେ ଯେ ଘର ଖୋଲ। ମୁଁ କହିଲି କାହିଁକି ଖୋଲିବୁ? ନା ଆପଣଙ୍କ ନାଁରେ ଆଲିଗେସନ୍ ଅଛି। ଠିକ୍ ଅଛି, ଘର ଖୋଲିଦେଲି। ଖୋଲିଲା ପରେ ସେମାନେ ଗଲେ, ମୁଁ ସବୁ ଆଲମିରା ଯେତିକି ମୋର ଗଡ଼ରେଜ କାଠି ସବୁ ଧରିଦେଲି। ସେମାନେ ସବୁ ରେଡ୍ କଲେ। କରିସାରିଲା ପରେ ପାଇଛନ୍ତି 7333 ଟଙ୍କା ଆଉ 49 ଗ୍ରାମ ସୁନା, ଆଉ କିଛି ବି। ମୁଁ ମୋ ବାପା ଜମି ଦେଇଛନ୍ତି, ମୁଁ ଘର କରିଛି, ସେଥିରେ କ'ଣ ଅଛି? ସାହୁବାବୁଙ୍କର ଚାକିରି ରିଟାୟାର୍ଡ ଏଜ୍ ହେଲା, ମୋ ପୁଅ ଜଣେ ସଫ୍ଟୱେୟାର ଇଞ୍ଜିନିୟର, କିଛି ଆବଶ୍ୟକ ନାହିଁ। ଯାହା ସେମାନେ ଆସିଛନ୍ତି ମ୍ୟାଡ଼ାମ୍ ମାନେ, ସରକାର ମାନେ, ଆପଣ ଯାହା କହିବେ ସେଇ ଅନୁସାରେ ଆପଣ ଇଏ କରିବେ। ଆରଏମସିରେ ଥିଲେ, ମାର୍କେଟ ସରକାର ଥିଲେ, ବୁଝିପାରିଲେ କି? ଆଉ କିଛି ମୋର ମୁଁ ବର୍ତ୍ତମାନ ଟେନସନ୍ ଅଛି, ଆପଣଙ୍କୁ କିଛି କହିବାର ନାହିଁ। ଯାହା ପଚାରିକି ଆପଣ ଆରଏମସି ସେକ୍ରେଟାରୀ ହେଇପାରିଥାଏ, ମୁଁ ପର୍ଟିକୁଲାର ତ ଜାଣିନି ନା। ସେ ଯେହେତୁ ରାଗନ୍ତି ସାହୁ ଉପରେ, 2 ବର୍ଷ ହେଲା ହଇରାଣ କରୁଛନ୍ତି। ଆପଣ ଯେତେ ଟେନସନ୍ ଦେଲେ ସାହୁଙ୍କ ଲିଡ୍ ବାହାରି ପଡ଼ିଲା, ସାହୁ ବାଙ୍ଗାଲୋର ଗଲେ, ମୋତେ ଫୋନ୍ରେ ବି ଯୁକ୍ତି ହେଇଛି, ରେକର୍ଡ଼ିଂ ଅଛି। ତେଣୁକରି ମୁଁ ପ୍ରୁଫ୍ କିଛି ଦେଇପାରିବିନି। ସେମାନେ ଯାହା କରିବେ, ସାହୁଙ୍କ ଟେନସନ୍ କରନ୍ତି, ତାଙ୍କର ମନ ଇଚ୍ଛା ବଦଳି କରିବେ, ମନ ଇଚ୍ଛା ଦରମା ବନ୍ଦ କରିବେ। ସେ ମନ ଇଚ୍ଛା କାର୍ଯ୍ୟ ଚଲାଉଛନ୍ତି ଆରଏମସିରେ, ମନ ଇଚ୍ଛା ଆରଏମସିରେ କାର୍ଯ୍ୟ ଚଲାଉଛନ୍ତି, ତାଙ୍କ ଇଚ୍ଛା ଅନୁସାରେ ଚାଲୁଛନ୍ତି। ତେଣୁକରି ମୋର କିଛି କହିବାର ନାହିଁ।
ଯାଜପୁର ଟାଉନରୁ ନିଶିକାନ୍ତ ପରିଡ଼ାଙ୍କ ସହ ଯାଜପୁରରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ଜନତା ଟାଇମ୍ସ।